ବଡ଼ସାହି ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନରତ ଆଦିବାସୀ ଛାତ୍ରକୁ ଘରୋଇ ମେସ୍ର ପରିଚାଳକ ନିସ୍ତୁକ ମାଡ଼ ମାରିବା ଘଟଣାରେ ପୀଡ଼ିତ ଛାତ୍ରଙ୍କ ପିତା ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା କେସ୍ ନମ୍ବର 173/18ରେ ରୁଜୁ କରି ଭାରତୀୟ ଦଣ୍ଡବିଧାନ ନିୟମ 323, 294, 506, 12 ପେସ୍କୋ ଆକ୍ଟ ଓ ଏସ୍ସିଏସ୍ଟି ଆକ୍ଟ ଅନୁଯାୟୀ ମେସ୍ ପରିଚାଳକ କୁଳିଅଣା ଗ୍ରାମର ଦେବବ୍ରତ ବାରିକକୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ରବିବାର ଦିନ କୌଣସି କାରଣକୁ ନେଇ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରକୁ ମେସ୍ ପରିଚାଳକ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ଛାତ୍ର ଜଣକୁ ଆଣ୍ଠେଇବା, ଗୋଇଠା ମାରିବା, କଚାଡ଼ିବା, ଲଙ୍ଗଳା ଫଟୋ ଉଠାଇବା ସହ ଜାତିଆଣ ଭାଷାରେ ଅଶ୍ରାବ୍ୟ ଗାଳିଗୁଲଜ କରିଥିଲେ। ଛାତ୍ର ଜଣକ ନେହୁରା ହୋଇ ନିଜକୁ ବଞ୍ଚାଇବା ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ପରିଚାଳକ ଏହାକୁ ଭ୍ରୂକ୍ଷେପ ନ କରି ମାଡ଼ ମାରିଥିଲେ। ଅନ୍ୟପକ୍ଷରେ ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ ନ ଜଣାଇବା ପାଇଁ ଛାତ୍ରକୁ ପରିଚାଳକ ଧମକ ଦେଇଥିଲେ। ମାତ୍ର ଅପରାହ୍ନ 4ଟାରେ ଶୀତବସ୍ତ୍ର ଦେବାକୁ ଆସିଥିବା ଛାତ୍ରର ପିତା ବୁଦ୍ଧିବାସ ଟୁଡୁ ମେସ୍ରେ ପହଞ୍ଚି ପୁଅର ଏପରି ଅବସ୍ଥା ଦେଖି ମର୍ମାହତ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ତାକୁ ବାରିପଦା ସ୍ଥିତ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ତେବେ ଛାତ୍ର ଜଣଙ୍କର ବାମ ଗୋଡ଼ ଓ ହାତରେ ଶକ୍ତ ମାଡ଼ ହୋଇଥିବା ବେଳେ ଡାହାଣ ପାଖ କାନମୂଳରୁ ରକ୍ତ ପଡୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ମୁହଁରେ କ୍ଷତ ଚିହ୍ନ ଥିବା ବେଳେ ଶରୀରର ବିଭିନ୍ନ ସ୍ଥାନରେ ମାଡ଼ ବସିଥିବାର ଚିହ୍ନ ରହିଛି। ତେବେ ସାମାନ୍ୟ ସୁସ୍ଥ ହୋଇ ଛାତ୍ର ଜଣକ ଘରକୁ ଫେରିବା ପରେ ଅଭିଭାବକ ବୁଦ୍ଧିବାସ ବଡ଼ସାହି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ପୀଡ଼ିତ ଛାତ୍ରର ଡାକ୍ତରୀ ମାଇନା କରି ବୟାନ ରେକର୍ଡ କରି ତଦନ୍ତ ଆରମ୍ଭ କରିଛି।